ମଦ୍ୟପ ଚାଳକଙ୍କ ବିରୋଧରେ କରଞ୍ଜିଆ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ, ଚାରୋଟି ବାଇକ୍ ଜବତ। ଅଗଷ୍ଟରୁ କଡ଼ାକଡ଼ି ହେଲମେଟ୍ ଯାଞ୍ଚ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଦ୍ୟପ ଚାଳକ ଓ ବେଆଇନ ମଦ ବ୍ୟବହାର ବିରୋଧରେ କରଞ୍ଜିଆ ପୋଲିସର ସ୍ୱତନ୍ତ୍ର ଅଭିଯାନ। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ସନ୍ଧ୍ୟାରେ କରଞ୍ଜିଆ ସହରର ବିଭିନ୍ନ ବିଦେଶୀ ମଦ ଦୋକାନରେ ଚଢ଼ାଉ କରାଯାଇଥିଲା। କରଞ୍ଜିଆ ଗୋଲେଇ ଛକ, ମାଣିକ ଛକ, ବାଇପାସ୍ ଛକ, ପୁରୁଣା ବସଷ୍ଟାଣ୍ଡ, ଦୋଳପଡ଼ିଆ ଓ ତାଟ ଅଞ୍ଚଳରେ ଥିବା ବିଦେଶୀ ମଦ ଦୋକାନଗୁଡ଼ିକରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଦୋକାନ ମାଲିକମାନଙ୍କୁ ନିର୍ଦ୍ଧାରିତ ସମୟରେ ଦୋକାନ ବନ୍ଦ କରିବା, ଦୋକାନ ଭିତରେ ଓ ବାହାରେ ମଦ୍ୟପାନକୁ ପ୍ରୋତ୍ସାହନ ନ ଦେବା ଏବଂ ସାର୍ବଜନୀନ ସ୍ଥାନରେ ମଦ ବୋତଲ ନ ଫିଙ୍ଗିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସ୍ୱତନ୍ତ୍ର ଅଭିଯାନ ସମୟରେ ମଦ୍ୟପ ଅବସ୍ଥାରେ ଗାଡ଼ି ଚଳାଉଥିବା ଚାରିଜଣ ବାଇକ୍ ଚାଳକଙ୍କୁ ଧରାଯାଇଥିଲା। ସେମାନଙ୍କ ବାଇକ୍ ଜବତ କରାଯିବା ସହ କରଞ୍ଜିଆ ଥାନାରେ କେସ୍ ନମ୍ବର 259, 260, 261 ଓ 262/26ରେ ମାମଲା ରୁଜୁ କରାଯାଇଛି। ଅଟକ ଥିବା ଚାରିଜଣ ହେଲେ କଙ୍କଡ଼ା ଗ୍ରାମର ଯୁଗଳ ନାୟକ, କରଞ୍ଜିଆର ମନିର ହୁସେନ, ତାଟର ପ୍ରଶାନ୍ତ ନାୟକ ଓ ପାଟଣାର ସଞ୍ଜୟ କୁମାର ବେହେରା। ସେମାନଙ୍କୁ ଥାନାରେ ଅଟକ ରଖାଯାଇ ନୋଟିସ୍ ପ୍ରଦାନ, ଫିଙ୍ଗରପ୍ରିଣ୍ଟ ଗ୍ରହଣ ଓ ଅଣ୍ଡରଟେକିଂ ନେବା ପରେ ପରିବାର ଲୋକଙ୍କ ଜିମାରେ ଛାଡ଼ି ଦିଆଯାଇଥିଲା। ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ହେଲମେଟ୍ ପିନ୍ଧି ବାଇକ୍ ଚଳାଇବା, ଚାରିଚକିଆ ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ଓ ବ୍ଲୁଟୁଥ୍ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଆସନ୍ତା ଅଗଷ୍ଟ ମାସରୁ ହେଲମେଟ୍ ଯାଞ୍ଚକୁ କଡ଼ାକଡ଼ି କରାଯିବ ଏବଂ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି ସ୍ୱତନ୍ତ୍ର ଅଭିଯାନରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଏସ୍ଆଇ ଭାରତୀ ବାରିକ, ଏଏସ୍ଆଇ ସାଲଖାନ ହେମ୍ବ୍ରମ, ସନ୍ତୋଷ ନାୟକ ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।